ହିରୋଇନ୍ ହେବା ପାଇଁ ନିଶା ରଖିଥିଲ, ସେଥିପାଇଁ ଅର୍ଚ୍ଚନାର ସାଥ ବସିଲ। ଅର୍ଚ୍ଚନା ଯେଉଁଠାକୁ ଗଲା, ତୁମେ କୁଆଡ଼େ ସେଠାକୁ ଗଲ। ଆଉ ଯେଉଁ ପାରିଶ୍ରମିକ ମିଳିଲା, ସେଥିରେ କୁଆଡ଼େ ଭାଗ ଦେଉଥିଲା ଅର୍ଚ୍ଚନା। ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳି ଦୁହେଁ ମିଶି କୁଆଡ଼େ ରାତାରାତି ହାସଲ କରିବାର ଲକ୍ଷ୍ୟ ତୁମକୁ ଘାରିଥିଲା। ସିନେମାରେ ହିରୋଇନ୍ ନୁହେଁ, ସିନେମା କରିବା ଚିନ୍ତା ତୁମକୁ ଘାରିଲା। ସେଥିପାଇଁ ଯାହାକୁ ଯାହାକୁ ବନେଇଥିଲ, ସେମାନେ ଏବେ ଜଣକ ପରେ ଜଣେ ଇଡି ଅଫିସକୁ ଆସୁଛନ୍ତି, ଆଉ ତୁମେ ବି ଆସୁଛ। ଆଉ ଯେତେବେଳେ ତୁମକୁ ହାଜର ହେବାକୁ କୁହାଗଲା, ତୁମେ କୁଆଡ଼େ ଚାଲିଗଲ। ତୁମେ କେଉଁଠାରେ ଶ୍ରଦ୍ଧାଞ୍ଜଳି? ଗିରଫ ଭୟରେ ଲୁଚିଗଲ କି? ଯେତେବେଳେ ଦ୍ୱିତୀୟ ଥର ପାଇଁ ଇଡି ହାଜର ହେଲେ ପ୍ରଯୋଜକ ପ୍ରମୋଦ ସ୍ୱାଇଁ, ଆଉ ଠିକ୍ ସେତିକି ବେଳେ ପ୍ରଯୋଜକ ପ୍ରମୋଦ ସ୍ୱାଇଁ ଓ ଶ୍ରଦ୍ଧାଞ୍ଜଳିକୁ ମୁହାଁମୁହିଁ ଜେରା କରିଛନ୍ତି ଇଡି। ପ୍ରମୋଦ ସ୍ୱାଇଁ ପହଞ୍ଚିଲେ, ଶ୍ରଦ୍ଧାଞ୍ଜଳି ପହଞ୍ଚିଲେ ନାହିଁ। ଆଉ ଭିତରେ ବାରମ୍ବାର ଲୁଚିଥିବା ଶ୍ରଦ୍ଧାଞ୍ଜଳି କୁଆଡ଼େ ଫେରାର ହୋଇଯାଇଛନ୍ତି। ରାଜ୍ୟ ରାଜଧାନୀରେ ହୋଟେଲରେ ରହି ଇଡି ଅଫିସରେ ହାଜର ପକାଉଥିବା ଶ୍ରଦ୍ଧାଞ୍ଜଳି ଏବେ କୁଆଡ଼େ ହୋଟେଲରେ ଆଉ ନାହାନ୍ତି। ହୋଟେଲରେ ତାଙ୍କ ଜିନିଷପତ୍ର ବି ଆଉ ନାହିଁ। ଏବେ ସେ ଫେରାର ହୋଇଯାଇଛନ୍ତି। ନୋଟିସ୍ ପରେ ମଧ୍ୟ ଇଡି କାର୍ଯ୍ୟାଳୟରେ ସେ ହାଜିର ହୋଇନାହାନ୍ତି। ଆଜ୍ଞା ହଁ, ଶେଷ ଅପେକ୍ଷା ଆଜି ଥିଲା କି ଶ୍ରଦ୍ଧାଞ୍ଜଳିକୁ ପ୍ରମୋଦ ସ୍ୱାଇଁଙ୍କ ସହ ମୁହାଁମୁହିଁ ଜେରା କରିବ। 2017 କଥା ବାହାର କରିଥାନ୍ତେ ଶ୍ରଦ୍ଧାଞ୍ଜଳି। 2017ରେ ଅର୍ଚ୍ଚନା ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କ ସମ୍ପର୍କ କ'ଣ ଥିଲା, ତାହା କହିଥାନ୍ତା ଶ୍ରଦ୍ଧାଞ୍ଜଳି। ଏହା ଭିତରେ ଯାହା ବଡ଼ ବଡ଼ ଖବର ଆସୁଛି, ଶ୍ରଦ୍ଧାଞ୍ଜଳି କୁଆଡ଼େ ଗିରଫ ଭୟରେ ଫେରାର ହୋଇଯାଇଛନ୍ତି। ତେବେ ରହିଲା ଇଡି ତଦନ୍ତ ଆଗରେ ଶ୍ରଦ୍ଧାଞ୍ଜଳି କ'ଣ କରୁଛି? ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।